ନିଜ ନୋବେଲ ପୁରସ୍କାରକୁ ଟ୍ରମ୍ପଙ୍କୁ ଉପହାର ଦେଲେ ମାଚାଡୋ। ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋ ଗୁରୁବାର ହ୍ୱାଇଟ୍ ହାଉସ୍ ବୈଠକରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପଦକ ପ୍ରଦାନ କରିଥିଲେ, କାରଣ ସେ ଦକ୍ଷିଣ ଆମେରିକୀୟ ଦେଶର ରାଜନୈତିକ ଭବିଷ୍ୟତକୁ ରାଷ୍ଟ୍ରପତି କିପରି ଗଠନ କରିବେ, ତା ଉପରେ କିଛି ପ୍ରଭାବ ପକାଇବାକୁ ଚେଷ୍ଟା କରୁଥିଲେ। ତେବେ ମାରିଆ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଥିଲେ, ଯେଉଁଠାରେ ସେ ପୁରସ୍କାର ପ୍ରଦାନ କରିଥିଲେ। ସେ କହିଥିଲେ, 200 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଯେ ଭେନେଜୁଏଲାର ଲୋକମାନେ ୱାଶିଂଟନର ଉତ୍ତରାଧିକାରୀଙ୍କୁ ଏକ ପଦକ ପ୍ରଦାନ କରୁଛନ୍ତି। ଏହା ହେଉଛି ନୋବେଲ ଶାନ୍ତି ପୁରସ୍କାର ପଦକ, ଯାହା ଆମ ସ୍ୱାଧୀନତାରେ ତାଙ୍କର ବିଶେଷ ଅବଦାନକୁ ସ୍ୱୀକୃତି ଦେଇ ଦିଆଯାଇଛି। ଟ୍ରମ୍ପ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିବା ପାଇଁ ଭେନେଜୁଏଲାକୁ ଆମେରିକୀୟ ସୈନ୍ୟ ପଠାଇବାକୁ, ସେମାନଙ୍କୁ ଆମେରିକା ଆଣିବାକୁ ଏବଂ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବାକୁ ଆମେରିକୀୟ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେବା ପରେ ମାଚାଡୋଙ୍କ ଏହି ପଦକ୍ଷେପ ଆସିଛି। ରାଷ୍ଟ୍ରପତି ଟ୍ରମ୍ପ ବି ପୁରସ୍କାର ଗ୍ରହଣ କରିଛନ୍ତି। ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଟ୍ରମ୍ପ ପଦକ ରଖିବାକୁ ଚାହୁଁଛନ୍ତି। ଗୁରୁବାର ସନ୍ଧ୍ୟାରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, "ମୁଁ କରିଥିବା କାର୍ଯ୍ୟ ପାଇଁ ମାରିଆ ମୋତେ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ପାରସ୍ପରିକ ସମ୍ମାନର ଏକ ସୁନ୍ଦର ଇଙ୍ଗିତ। ଧନ୍ୟବାଦ ମାରିଆ।" ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଧୁରି ଲେଖିଥିଲେ, "ଆଜି ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ଭେଟିବା ମୋ ପାଇଁ ଏକ ବଡ଼ ସମ୍ମାନର କଥା। ସେ ଜଣେ ଆଶ୍ଚର୍ଯ୍ୟଜନକ ମହିଳା, ଯିଏ ଏତେ ସହ୍ୟ କରିଛନ୍ତି।" ତେବେ ପ୍ରଶ୍ନ ହେଉଛି, କ'ଣ ଏମିତି ଅନ୍ୟ କାହାକୁ ଏହିପରି ଭାବରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇପାରିବ କି? ନିୟମ କ'ଣ କୁହେ? ଟ୍ରମ୍ପ କେବଳ ଏକ ପଦକ ପାଇବେ, ସମ୍ମାନ କିମ୍ବା ଉପାଧି ନୁହେଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।